ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ଭ୍ୟାକ୍ସିନ୍ ନେବା ପରେ ଦେଶରେ ଜଣଙ୍କ ଚାଲିଗଲା ଜୀବନ। କୋଭିଡ ଟିକାକରଣ ପରେ ଦେଶରେ ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ପ୍ୟାନେଲ ତାଙ୍କର ମୃତ୍ୟୁ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ଟିକା ନେବା ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ବର୍ଷ 70 ବର୍ଷ ଏହି ବ୍ୟକ୍ତି ଜଣକ କରୋନା ଭ୍ୟାକ୍ସିନ୍ ନେବା ପରେ ତାଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ତେଣୁ ତାଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ସମୟରେ ତାଙ୍କର ଭ୍ୟାକ୍ସିନ୍ ନେବା ପରେ ହିଁ ମୃତ୍ୟୁ ହୋଇଥିବା ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। 2 ନମ୍ବର ଖବର, କୁମ୍ଭରେ କରୋନା ଯାଞ୍ଚ ନାଁରେ ଜାଲିଆତି, 1 ଲକ୍ଷ ଲୋକଙ୍କ ଫୋନ୍ ନମ୍ବର ଓ ନକଲି ଠିକଣା। ଉତ୍ତରାଖଣ୍ଡର ହରିଦ୍ୱାରରେ ଆୟୋଜିତ କୁମ୍ଭମେଳାରେ କରୋନା ଯାଞ୍ଚ ନାଁରେ ଏକ ଜାଲିଆତି ହୋଇଯାଇଛି। କୁମ୍ଭମେଳାର ପାଖାପାଖି 1 ଲକ୍ଷ ଲୋକଙ୍କ କରୋନା ଯାଞ୍ଚରେ ଜାଲିଆତି କରାଯାଇଛି, ଅର୍ଥାତ୍ 1 ଲକ୍ଷ ଲୋକଙ୍କ ନକଲି କରୋନା ଟେଷ୍ଟ ହୋଇଛି। ଗୋଟିଏ ଠିକଣାରେ ଶହ ଶହ ଲୋକଙ୍କ କରୋନା ଯାଞ୍ଚ ହୋଇଥିବା ମିଡ଼ିଆ ରିପୋର୍ଟରେ ଜଣାପଡ଼ିଛି। ଏପରିକି ଅନେକ ଲୋକଙ୍କ ପଞ୍ଜୀକରଣ ପାଇଁ ଗୋଟିଏ ନମ୍ବର ବ୍ୟବହାର କରାଯାଇଛି। ଫୋନ୍ ନମ୍ବର ବି ନକଲି ଓ ଠିକଣା ବି ନକଲି। କୁମ୍ଭମେଳାରେ 50ରୁ ଅଧିକ ଲୋକଙ୍କ ପଞ୍ଜୀକରଣ ପାଇଁ ଗୋଟିଏ ଫୋନ୍ ନମ୍ବର ବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଗୋଟିଏ ଆଣ୍ଟିଜେନ୍ ପରୀକ୍ଷା କିଟ୍ରେ 700ରୁ ଅଧିକ ନମୁନା ମଧ୍ୟ ପରୀକ୍ଷଣ କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ସୂଚନା ଅନୁସାରେ ଦିଆଯାଇଥିବା ଠିକଣା ନାମ କାଳ୍ପନିକ ଅଟେ। ହରିଦ୍ୱାର ଘର ନମ୍ବର 5ରୁ ପ୍ରାୟ 530ଟି ନମୁନା ନିଆଯାଇଥିବାର ମଧ୍ୟ। 3 ନମ୍ବର ଖବର, ପାଣିରେ ଉଡ଼ୁଛି ସି ପ୍ଲେନ୍। ପାଣିରେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ପାଇଁ ସି ପ୍ଲେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଦେଶର ବିଭିନ୍ନ ରୁଟ୍ରେ ସି ପ୍ଲେନ୍ ଚଲାଇବା ପାଇଁ ଯୋଜନା ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟର ଆକଳନ ମଧ୍ୟ କରାଯାଉଛି। ତେବେ ଆସାମର ଜୋରହାଟରେ ଜଣେ ରାଜମିସ୍ତ୍ରୀ ନିଜସ୍ୱ ଉଦ୍ୟମରେ ଓ ନିଜ ଖର୍ଚ୍ଚରେ 2 ବର୍ଷ ହେଲା ସି ପ୍ଲେନ୍ ତିଆରିରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସି ପ୍ଲେନ୍ ପାଣିରେ ଚାଲୁଛି ଏବଂ ଅପେକ୍ଷା ଏହାର ଆକାଶକୁ ମଧ୍ୟ ଉଡ଼ାଣ ଭରିବାରେ ଲାଗିଛି। 4 ନମ୍ବର ଖବର, ଉଇଗୁର ସତ ସାମ୍ନାକୁ ଆଣିଥିବା ସାମ୍ବାଦିକକୁ ମିଳିଲା ପୁଲିତର ପୁରସ୍କାର। ଡ୍ରାଗନର କଳାକାରନାମାକୁ ଲୋକଲୋଚନକୁ ଆସିଥିବା ଆମେରିକାର ସାମ୍ବାଦିକ ମିଳୁଛି ସର୍ବାଧିକ ସମ୍ମାନ ତଥା ପୁଲିଟର ପୁରସ୍କାର ପାଇଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ମେଘା ରାଜଗୋପାଲନ। ନିର୍ଭୀକ ଖବର ସଂଗ୍ରହ ଏବଂ ନୂତନ ଶୈଳୀ ରିପୋର୍ଟ ପ୍ରସ୍ତୁତି ଲାଗି ତାଙ୍କୁ ମିଳିଛି ଏହି ସମ୍ମାନଜନକ ପୁରସ୍କାର। ଆନ୍ତର୍ଜାତୀୟ ଶ୍ରେଣୀରେ ଗୋପାଲନଙ୍କ ସି ଜିନପିଙ୍ଗଙ୍କ ସିରିଜ୍ ଏବଂ ତାଙ୍କୁ ଏହି ସମ୍ମାନର ଅଧିକାରୀ କରିଛି ଚୀନ ସରକାର। ସିଂପିନଙ୍କ ପ୍ରଦେଶରେ ସ୍ୱତନ୍ତ୍ର ଶିବିର କରି ସେଠାରେ ଲକ୍ଷ ଲକ୍ଷ ଉଇଗୁର ମୁସଲମାନଙ୍କୁ ଅଟକି ରଖିବା ଏବଂ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଳାଇଥିବାର ଖବର ମିଳିଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମ ଉପରେ ଶକ୍ତ କଟକଣା ହେତୁ ସେଠାକୁ କେହି ସାମ୍ବାଦିକ ଯାଇପାରୁନଥିଲେ। ତେବେ 2017 ମେଘା ଗୋପାଲନଙ୍କୁ ଉଇଗୁରରୁ ଅଟକ ରଖାଯାଇଥିବା ଏକ କ୍ୟାମ୍ପରେ ପହଞ୍ଚିବା ସହ ସେମାନଙ୍କ ଦୁର୍ଦ୍ଦଶାର ଚିତ୍ର ଉତ୍ତୋଳନ କରିଥିଲେ। ତେବେ ଏହାପରେ ତାଙ୍କୁ ଚୀନ ସରକାରଙ୍କ ରୋଷର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ସି ଜିନପିଙ୍ଗ ସରକାର ତାଙ୍କୁ ଚୀନରୁ ବିତାଡ଼ିତ କରିବା ସହ ତାଙ୍କ ପାସପୋର୍ଟ ରଦ୍ଦ କରିଦେଇଥିଲେ ଓ ସେ ଉଠାଇଥିବା ଫଟୋ ଓ ଭିଡ଼ିଓକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। 5 ନମ୍ବର ଖବର, କରୋନା କାଳରେ ଅଫିସରଙ୍କୁ ବିଳାସପୂର୍ଣ୍ଣ କାର ଉପହାର ଦେଲେ କେସିଆର। କରୋନା ମହାମାରୀ ଯୋଗୁଁ କେବଳ ଜୀବନ ସଙ୍କଟରେ ପଡ଼ିଛି ତା ନୁହେଁ, ଅର୍ଥନୀତିକୁ ବି ସଙ୍କଟ ଘାରିଛି। ବହୁ ଲୋକଙ୍କ ରୋଜଗାର ଠପ୍ ହୋଇଯାଇଛି। ସରକାରଙ୍କ ରାଜସ୍ୱ ଆଦାୟ ମଧ୍ୟ କମିଯାଇଛି। ଏଭଳି ଦୁର୍ଦ୍ଦଶା ବେଳେ ବିବାଦ ସୃଷ୍ଟି କରିଛନ୍ତି ତେଲେଙ୍ଗାନା ସରକାରଙ୍କ ଏହି ନିଷ୍ପତ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜ ରାଜ୍ୟର 32ଟି ଉପଜିଲ୍ଲାପାଳଙ୍କୁ ଏକ ଲକ୍ଜୁରୀ ଏସ୍ୟୁଭି କାର୍ ବା କର୍ନିଭାଲ କାର୍ ଦେଇଛନ୍ତି। ଏହାକୁ ଘୋର ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। କରୋନା କାଳରେ କେସିଆରଙ୍କ କାର୍ ଗିଫ୍ଟ ଏମିତି ସେମିତି କାର୍ ନୁହେଁ, ନୂତନ ଦାମୀ ଲକ୍ଜରୀ କାର୍ ବା କିଆ କର୍ନିଭାଲ କାର୍ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳମାନଙ୍କ ପାଇଁ। ପ୍ରାୟ 11 କୋଟି ଟଙ୍କା ଖର୍ଚ୍ଚ କରି ଅତିରିକ୍ତ ଜିଲ୍ଲାପାଳଙ୍କ ପାଇଁ ବ୍ୟବହାର ପାଇଁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ 32ଟି ଲକ୍ଜରୀ କାର୍ କିଣିବା ପରେ ତେଜିଛି ତେଲେଙ୍ଗାନାର ରାଜନୀତି। ମହାମାରୀ ବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ ନକରି ଆଇଏଏସ୍ ଅଫିସରଙ୍କ ପାଇଁ କେସିଆର କାର୍ ନିଷ୍ପତ୍ତିକୁ ଉଭୟ ବିଜେପି ଓ କଂଗ୍ରେସ ଦାୟିତ୍ୱହୀନ ମଧ୍ୟ ବୟାନ କରିଛନ୍ତି। 6 ନମ୍ବର ଖବର, ଚୀନରେ ଅକଥନୀୟ ନିର୍ଯାତନା ସହ ସଂଖ୍ୟାଲଘୁ ଉଇଗୁର। ସବୁବେଳେ ଚୀନର ଆଖି ପଡ଼ୋଶୀ ଉପରେ। ଭାରତ ଭଳି ପଡ଼ୋଶୀ ରାଷ୍ଟ୍ରମାନଙ୍କ ମାଟି କବ୍ଜା କରିବା ପାଇଁ ଉଦ୍ୟମ ହେଉଛି କି ତାଇୱାନ ଭଳି ଦେଶକୁ ନିଜର ଦାବି କରିବା ବୋଲି ଜାଣୁଛନ୍ତି କି? ଚୀନ ନିଜ ଦେଶର ନାଗରିକଙ୍କ ଉପରେ କିଭଳି ଅତ୍ୟାଚାର କରେ, କେବଳ ଧର୍ମ, ଭାଷା ଏବଂ ସଂସ୍କୃତି ଭିନ୍ନ ଭିନ୍ନ ବୋଲି ଉଇଗୁର ମୁସଲିମମାନଙ୍କୁ ଚୀନରେ କେତେ ଯେ ନିର୍ଯାତନା ସହିବାକୁ ପଡ଼ିଛି, ଜାଣିଲେ ଦେହ ଶୀତେଇ ଉଠିବ। ସେମାନେ କାଲି ଚୀନରୁ ଅଲଗା ହେବାକୁ ଦାବି କରିବେ। ସେହି ଭୟରେ ପୁରା ଗୋଟିଏ ସମ୍ପ୍ରଦାୟକୁ ଚୀନ ସରକାର ମୂଳପୋଛ କରିଦେବା ଲକ୍ଷ୍ୟରେ ଥିବା ଆଶଙ୍କା ମଧ୍ୟ କରାଯାଉଛି। ସାଟେଲାଇଟ୍ ଚିତ୍ରରୁ ଆପଣ ଦେଖିଲେ ମଧ୍ୟ ସମସ୍ତ ତଥ୍ୟ ଜାଣିପାରିବେ। ମାଳ ମାଳ ସୁଉଚ୍ଚ ଅଟ୍ଟାଳିକା ଦେଖିଲେ ଲାଗୁଛି ସ୍କୁଲ କିମ୍ବା ଅନ୍ୟ ଶିକ୍ଷାନୁଷ୍ଠାନ ହୋଇଥିବ। ହେଲେ ଆପଣ ଜାଣିଲେ ଚକିତ ହୋଇଯିବେ ଯେ ଏ ଭିତରେ ଲୁଚି ରହିଛି ମାନବିକତାକୁ ଲଜ୍ଜିତ କରିବା ଭଳି ସତ। ସି ଜିନପିଙ୍ଗ ପ୍ରଦେଶରେ ଥିବା ଅଟ୍ଟାଳିକା ଗୁଡ଼ିକ ହେଉଛି ଚୀନ ଉଗୁର ମୁସଲମାନଙ୍କ ଲାଗି ନିର୍ମାଣ ହୋଇଯାଇଥିବା କାଳକୋଠରୀ। 7 ନମ୍ବର ଖବର, ମହାରାଣୀ ଏଲିଜାବେଥଙ୍କୁ ସାକ୍ଷାତ କଲେ ବାଇଡେନ୍। ରାଷ୍ଟ୍ରପତି ଜୋ ବାଇଡେନ୍ ନିକଟରେ ବ୍ରିଟେନ ମହାରାଣୀ ତଥା ଏଲିଜାବେଥ ଟୁଙ୍କ ସହ ସାକ୍ଷାତ କରିଛନ୍ତି। ଏଲିଜାବେଥ ଟୁଙ୍କୁ ଦେଖିବା ପରେ ନିଜ ମା କଥା ମନେ ପଡ଼ିଯାଇଛି ବୋଲି ବାଇଡେନ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ୱିଚାର୍ସ କ୍ଲାସରେ ଚା ପାନ ସମୟରେ ମହାରାଣୀ ଏଲିଜାବେଥଙ୍କୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ ମଧ୍ୟ ପଚରାଯାଇଥିଲା। ବାଇଡେନ୍ ଜି7 ସମ୍ମିଳନୀ ଶେଷ ହେବା ପରେ ମହାରାଣୀ ଏଲିଜାବେଥଙ୍କୁ ସାକ୍ଷାତ କରିଥିଲେ। ଲଣ୍ଡନ ଛାଡ଼ିବା ପୂର୍ବରୁ ବାଇଡେନ୍ କହିଥିଲେ ଯେ ଏହା ତାଙ୍କର ଅପମାନ ହୋଇପାରେ, ମାତ୍ର ତାଙ୍କୁ ଦେଖିବା କ୍ଷଣି ମୋ ମା ମନେ ପଡ଼ିଯାଇଥିଲେ। ସେ ଦେଖିବାକୁ ଯେମିତି, ଉଦାର ବି ସେମିତି। ସେ ବହୁତ ନମ୍ର। ଆମର ଆଲୋଚନା ବହୁତ ଭଲ ଥିଲା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। କରୋନା ବିରୋଧରେ 90.4% ପ୍ରଭାବଶାଳୀ ନୋଭାଭ୍ୟାକ୍ସ। କରୋନା ବିରୋଧରେ 90.4% ପ୍ରଭାବଶାଳୀ ହେଉଛି ନୋଭାଭ୍ୟାକ୍ସ। ଆମେରିକାର କମ୍ପାନୀ ନୋଭାଭ୍ୟାକ୍ସ ଦ୍ୱାରା ପ୍ରସ୍ତୁତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଆସିଯାଇଛି। ଏହି ଟିକା ସାମାନ୍ୟ, ମଧ୍ୟମ ଏବଂ ଗୁରୁତର ଲକ୍ଷଣରେ 90.4% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତ ସରକାର ଖୁବ୍ ଶୀଘ୍ର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ନୋଭାଭ୍ୟାକ୍ସ ଅନ୍ତଃକୀଣ ତଥ୍ୟ ଆଧାରରେ ମ୍ୟାନୁଫ୍ୟାକ୍ଚରିଂ ପାଟର୍ନର ହିସାବର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ସୂଚନା ମିଳୁଛି। ନୋଭାଭ୍ୟାକ୍ସ ଏବଂ ସେରମ୍ ଗୋଟିଏ ବର୍ଷରେ 200 କୋଟି ଡୋଜ୍, ଏଣିକି ମାସିକ 5 କୋଟି କରୋନା ଟିକା ଉତ୍ପାଦନ କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଅଗଷ୍ଟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେପ୍ଟେମ୍ବର ଡିସେମ୍ବର ସୁଦ୍ଧା ଏହାର ଟିକା ଉପଲବ୍ଧ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଆଗାମୀ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡୋଜ୍ ସଂଖ୍ୟା ବୃଦ୍ଧି କରାଯାଇପାରେ। 9 ନମ୍ବର ଖବର, 60,000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା, 75 ଦିନରେ ସବୁଠାରୁ କମ୍। ଦେଶରେ କରୋନା ସଂକ୍ରମଣ ପ୍ରଭାବ ଦିନକୁ ଦିନ ହ୍ରାସ ପାଉଛି। ସଂକ୍ରମିତଙ୍କ ସଂଖ୍ୟା ଏବେ 60,000ରେ ସୀମିତ ରହିଛି। ଏପରିକି ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଦେଶରେ 60,471 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 75 ଦିନ ମଧ୍ୟରେ ଆଜି ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ 2726 ଜଣ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗତ କିଛି ସପ୍ତାହ ହେବ କରୋନା ସଂକ୍ରମଣ ଓ ମୃତ୍ୟୁହାର ଲଗାତାର ନିମ୍ନମୁଖୀ ଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଲହର ପ୍ରାରମ୍ଭରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 4 ଲକ୍ଷ ଉପରେ ରହୁଥିବା ବେଳେ ଏବେ ଆଜି ତାହା ହ୍ରାସ ପାଇ 1 ଲକ୍ଷ ତଳେ ପହଞ୍ଚି ଯାଇଛି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇଲେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,95,70,881କୁ ବୃଦ୍ଧି ପାଇଛି। ସେହିପରି ମୃତକଙ୍କ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ କେସ୍ 9,13,375 ଥିବାବେଳେ ସୁସ୍ଥ ହାର 2,88,80,472କୁ ମଧ୍ୟ ଛୁଇଁ ଯାଇଛି। 10 ନମ୍ବର ଖବର, ଗଲୱାନ ସଂଘର୍ଷକୁ ଏକ ବର୍ଷ, ଚୀନର ମୁକାବିଲା କରିବାକୁ ଭାରତ ପ୍ରସ୍ତୁତ। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷକୁ ଏକ ବର୍ଷ ପୂରିଛି। ଏବେ ବି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଉତ୍ତେଜନାକ ପରିସ୍ଥିତି ଲାଗି ରହିଛି। ଏହାରି ମଧ୍ୟରେ ଶାନ୍ତି ବଜାୟ କରିବା ପାଇଁ 11ଟି ପର୍ଯ୍ୟାୟରେ ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା ମଧ୍ୟ ହୋଇସାରିଛି। ତଥାପି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସୀମାର ଉଭୟ ପାର୍ଶ୍ୱରେ ସାମରିକ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ଚୀନ ପୂର୍ବ ଲଦାଖରେ କ୍ରମାଗତ ଭାବେ କ୍ଷମତା ବୃଦ୍ଧି କରୁଛି। ତେବେ ସମସ୍ତ ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହୁଛି। ସେପଟେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ କହିଛନ୍ତି, ଭାରତ ସମସ୍ତ ପରିସ୍ଥିତି ପାଇଁ ପ୍ରସ୍ତୁତ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ଭାରତୀୟ ସୁରକ୍ଷା ବାହିନୀ ସମଗ୍ର ଲଦାଖ ସେକ୍ଟରରେ ଅସ୍ତ୍ର ବିରକ୍ଷୀ ଧରି ସତର୍କ ରହିଛି। ପଡ଼ୋଶୀ ଦେଶର ସେନାକୁ ମୁକାବିଲା କରିବା ପାଇଁ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଅତିରିକ୍ତ ସେନା ନିୟୋଜିତ କରାଯାଇଛି। ସମଗ୍ର ଏଲ୍ଏସି ସମେତ ଲଦାଖରେ ଚୀନର ମୁକାବିଲା କରିବା ପାଇଁ ଅତିରିକ୍ତ ଷ୍ଟାଇଲ୍ ବା କର୍ପସ ନିୟୋଜିତ ହୋଇଛନ୍ତି। ସେହିପରି ମଥୁରାର ୱାନ୍ ଷ୍ଟପ୍ କର୍ପସକୁ ଲଦାଖର ଉତ୍ତର ସୀମାକୁ ମଧ୍ୟ ପଠାଇ ଦିଆଯାଇଛି। 11 ନମ୍ବର ଖବର, ଦ୍ୱିତୀୟ ଲହରୀରେ ଆତଙ୍କ ରଚିଥିବା ଭାଇରସର ରୂପ ପରିବର୍ତ୍ତନ, ଡେଲ୍ଟା ପ୍ଲସକୁ ନେଇ ବୈଜ୍ଞାନିକଙ୍କ ରାୟ। କରୋନା ଭାଇରସ ଲଗାତାର ରୂପ ପରିବର୍ତ୍ତନ କରୁଛି। ଏବେ ବି କରୋନାର ନୂତନ ଭାଇରସ ଚିହ୍ନଟ ହୋଇଛି, ଯାହାକୁ ଡେଲ୍ଟା ପ୍ଲସ୍ ବା AY.1 କୁହାଯାଉଛି। ଡେଲ୍ଟାର ଭେରିଏଣ୍ଟର ରୂପାନ୍ତରଣ ନେଇ ଡେଲ୍ଟା ପ୍ଲସ୍, ଯଦ୍ୱାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିଲା ସଂକ୍ରମଣ ସଂଖ୍ୟା। ତେବେ କରୋନାର ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏବେ ମଧ୍ୟ ପ୍ରଶ୍ନ ଉଠୁଛି, ଏହି ନୂତନ ଭେରିଏଣ୍ଟ ପୁଣି କ'ଣ ଆତଙ୍କ ରଚିବ? ତେବେ ବୈଜ୍ଞାନିକ ଏହି ଭେରିଏଣ୍ଟକୁ ନେଇ ବିଶେଷ ଚିନ୍ତିତ ନଥିବା ମଧ୍ୟ ଜଣାପଡ଼ିଛି। ଭାରତରେ ଏବେ ଡେଲ୍ଟା ପ୍ଲସ୍ କୌଣସି ଚିନ୍ତାର କାରଣ ନାହିଁ ବୋଲି କହିଛନ୍ତି ବୈଜ୍ଞାନିକମାନେ। ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ରକ୍ତ ପ୍ଲାଜମାରୁ ଭାଇରସର ଏହି ପରୀକ୍ଷଣ କରିବାକୁ ହେବ, ଯଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ଜଣାପଡ଼ିବ। ଦିଲ୍ଲୀସ୍ଥିତ ଏଏସ୍ଆର୍ଆର୍ଆଇ ଜେନୋମିକା ଓ ଜୀବ ବୈଜ୍ଞାନିକ ସଂସ୍ଥା ବୈଜ୍ଞାନିକ ତଥା ବିନୋଦ ସ୍କାରିଆ ଟ୍ୱିଟ୍ କରି କହିଛନ୍ତି ଯେ B.1.617.2ରୁ K41.7N mutation ହୋଇଛି। ଏହି ଭେରିଏଣ୍ଟ ମୁଖ୍ୟତଃ ୟୁରୋପ, ଏସିଆ ଏବଂ ଆମେରିକାରୁ ଆସିଥାଏ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। 12 ନମ୍ବର ଖବର, ଆଦାନୀ ଗ୍ରୁପକୁ ଲାଗିଲା ଜବରଦସ୍ତ ଝଟକା। ଏସିଆର ଦ୍ୱିତୀୟ ସର୍ବବୃହତ ଗ୍ରୁପ କମ୍ପାନୀ ଆଦାନୀକୁ ଏକ ସର୍ବବୃହତ ଝଟକା ଲାଗିଛି। ସେୟାର ବଜାରରେ କିଛି ମାସ ହେବ ଲାଭ ଦେଉନଥିବା କମ୍ପାନୀର ସେୟାର ଏକାବେଳେ 50% ତଳକୁ ଖସିଛି। ଗତକାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଦାନୀ ଏଣ୍ଟରପ୍ରାଇଜର ସେୟାର ପ୍ରାୟ 25% କମିଯାଇ 1201 ଟଙ୍କାକୁ ଖସି ଆସିଛି। ଏହି ସେୟାର ଗତ ବର୍ଷ ଗ୍ରାହକଙ୍କୁ 777 ଟଙ୍କାରୁ ଅଧିକ ରିଟର୍ଣ୍ଣ ପାଇଥିଲେ। ସେହିପରି ଆଦାନୀ ପୋର୍ଟର ସେୟାର 19% କମି ପ୍ରାୟ 682 ଟଙ୍କାରେ ପହଞ୍ଚି ଯାଇଛି। ସାମାନ୍ୟ ପରିସ୍ଥିତି ଆଦାନୀ ଏନର୍ଜି, ଆଦାନୀ ପାୱାର ଏବଂ ଆଦାନୀ ଟ୍ରାନ୍ସମିଶନରେ ହୋଇଛି। ଆଦାନୀ ଗ୍ରୁପରେ ବିନିଯୋଗ କରିଥିବା ତିନି ବିଦେଶୀ କମ୍ପାନୀ ଉପରେ ରୋକ ଲଗାଇ ଦିଆଯାଇଛି। ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍ ବା NSDL ପ୍ରାୟ 43,500 କୋଟି ଟଙ୍କାର ନିବେଶ ଉପରେ ରୋକ ଲଗାଯାଇଥିବାରୁ ଏହାର ସିଧା ପ୍ରଭାବ ସେୟାର ମାର୍କେଟ ଉପରେ ମଧ୍ୟ ପଡ଼ିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.